ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫରେ ଆପଣ ଯେକୌଣସି ପ୍ରୋବ୍ଲେମ ସମସ୍ୟା ଥିବ ସଲ୍ଭ କରିପାରିବେ। ଆଜି ଆମେ ଆଲୋଚନା କରିବା, ଯଦି ଆପଣ ପୂର୍ବ ଦିଗରେ କୌଣସି ବାସ୍ତୁଦୋଷ ଥାଏ, ସେଇ ବିଷୟରେ ଆମେ ଆଲୋଚନା କରିବା। ଏବଂ ଯେମିତି ଜାଣିଛନ୍ତି, ପୂର୍ବପୁରୁଷରୁ ଆପଣମାନେ ଯେତିକି ଆମର ବାପା ବା ଅଜା ଯେଉଁମାନେ ଥିଲେ, ସେମାନେ ଘର ଯେତେବେଳେ କରୁଥିଲେ, କୌଣସି ବାସ୍ତୁଶାସ୍ତ୍ର ହିସାବରେ ସେମାନେ ଘର କରୁନଥିଲେ। କାହିଁକିନା ସେତେବେଳେ ସେମାନଙ୍କୁ କୌଣସି ବାସ୍ତୁଶାସ୍ତ୍ର ବିଷୟରେ ଜଣାନଥିଲା। ସେଥିପାଇଁ ସେମାନେ କୌଣସି ବାସ୍ତୁଶାସ୍ତ୍ର ହିସାବରେ ମାନିକି କରୁନଥିଲେ ଘର, ଯେଉଁଦ୍ୱାରା କି ସେମାନଙ୍କର ବହୁତ ସାରା କ୍ଷତି ହେଉଥିଲା, ଯେଉଁଟାକି ସେମାନେ ଅଜାଣତରେ ହଉ ଜାଣତରେ ହଉ ଯେଉଁ ଭୁଲ କରୁଥିଲେ ସେମାନେ ଜାଣିପାରୁନଥିଲେ। ଯେମିତି କହିବା ପାଇଁ ଗଲେ, ଗୃହ ପୂର୍ବ ଦିଗ ଓ ଅନ୍ୟ ଦିଗ ଅପେକ୍ଷା ଉଚ୍ଚ ହୋଇଥିଲେ ଅର୍ଥହାନି ହେଇଥାଏ। ଯଦି ଆପଣ ଗୃହ ପୂର୍ବ ଦିଗ ଓ ଅନ୍ୟ ଦିଗମାନଙ୍କ ଅପେକ୍ଷା ଉଚ୍ଚ ହୋଇଥିଲେ ଅର୍ଥହାନି, ମନ୍ଦବୁଦ୍ଧି, ସନ୍ତାନମାନଙ୍କର ଅସୁସ୍ଥତା ଆଦି କୁଫଳ ଦେଖାଦିଏ। ଏପରି ହେଲେ ଗୃହରେ ଦକ୍ଷିଣ ପଶ୍ଚିମ ପାଚେରୀକୁ ପୂର୍ବ ଉତ୍ତର ଅପେକ୍ଷା ଉଚ୍ଚ କରିବେ। ଗୃହର ଛାତ ଉପରେ ନୈଋତ୍ୟ କୋଣରେ ଟିଭି ଆଣ୍ଟିନା ଲଗାଇବେ କିମ୍ବା ଏକ ଲୁହା ପାଇପ୍ ଛିଡ଼ା କରାଇ ସ୍ଥାପନା କରିବେ। ଦକ୍ଷିଣ ପଶ୍ଚିମ ଦିଗରେ ଭାରୀ ପଦାର୍ଥ ଓ ପୂର୍ବ ଉତ୍ତର ଦିଗରେ ହାଲୁକା ପଦାର୍ଥ ରଖିବେ। ପୂର୍ବ ଉତ୍ତର ଦିଗରେ ଖାଲି ସ୍ଥାନ ନ ରଖି ଗୃହରେ ପୁଅ ପିଲାଙ୍କ ଅଭାବ ରହେ ଏବଂ ବିକଳାଙ୍ଗ ସନ୍ତାନ ଜନ୍ମ। ଯଦି ଆପଣ ପୂର୍ବ ଉତ୍ତର ଦିଗ ଖାଲି ସ୍ଥାନ ନଥାଏ, ତାହେଲେ ସେ ଘରରେ ପୁଅ ପିଲାଙ୍କ ଅଭାବ ଦେଖାଦିଏ ଏବଂ ବିକଳାଙ୍ଗ ସନ୍ତାନ ଜନ୍ମ ହୁଏ। ଏପରି ହେଲେ ପାଚେରୀ ଆପଣ ନିର୍ମାଣ କରିପାରିବେ ଏବଂ ଯେତେ ଶୀଘ୍ର ଯାଏଁ ଆପଣ ଉପରେ ମହଲା କିମ୍ବା ନିର୍ମାଣ ପୂର୍ବ ଉତ୍ତର ଦିଗର ଖାଲି ସ୍ଥାନ ଛାଡ଼ିବେ। ଚେଷ୍ଟା କରିବେ ପୂର୍ବ ଉତ୍ତର ଦିଗ ଖାଲି ସ୍ଥାନ ଛାଡ଼ିବେ। ଘରର ପୂର୍ବ ଉତ୍ତର ଫଟକୁ ଦକ୍ଷିଣ ପଶ୍ଚିମ ଅପେକ୍ଷା ନିମ୍ନ ଏବଂ ହାଲୁକା କରିବେ। ପୂର୍ବ ପଟେ ଆଗ୍ନେୟ କୋଣରେ ମୁଖ୍ୟ ଦ୍ୱାର ଥିଲେ ଗୃହସ୍ୱାମୀ ଋଣଗ୍ରସ୍ତ ହୁଅନ୍ତି। ଯେମିତି ଦେଖିଥିବେ, ଯଦି ପୂର୍ବ ପଟରେ ଆପଣଙ୍କର ଆଗ୍ନେୟ କୋଣରେ ମୁଖ୍ୟ ଦ୍ୱାର ଯଦି ଥାଏ, ଏହା ବହୁତ ବାସ୍ତୁଶାସ୍ତ୍ର ହିସାବରେ ବହୁତ ଭୁଲ। ଏବଂ ଯଦି ବା ଥାଏ, ତାହେଲେ ଘରର ଯିଏ ମେନ୍ ଲୋକ, ଗୃହର ସ୍ୱାମୀ ଯିଏ, ସେ ଋଣଗ୍ରସ୍ତ ହୁଅନ୍ତି। ମାଲି ମୋକଦ୍ଦମା, ଚୋରି ଓ ଅଗ୍ନି ଭୟ ମଧ୍ୟ ରହିଥାଏ। ଯଦି ଆପଣ ଏମିତି କରିଥାନ୍ତି, ପୂର୍ବ ଆଗ୍ନେୟ ଯଦି ଭୁଲ ବଶତଃ ମୁଖ୍ୟ ଦ୍ୱାର ଆପଣ କରିଦେଇଛନ୍ତି, ତାହେଲେ ଆପଣଙ୍କର ଋଣ, ସ୍ୱାମୀ ଯିଏ ଗୃହର ସ୍ୱାମୀ ଅଛନ୍ତି, ଯିଏ ମେନ୍ ଥିବେ, ସେ ସବୁବେଳେ ଋଣରେ ବୁଡ଼ି ରହିବେ ଏବଂ ମାଲି ମୋକଦ୍ଦମା, ଚୋରି, କୋର୍ଟ କଚେରୀରେ ଭୟ ସବୁବେଳେ ଆପଣଙ୍କର ରୁହେ। ଏପରି ହେଲେ ଦ୍ୱାରକୁ ଗାର୍ଡ ଲାଲ ରଙ୍ଗ କରିବେ। ସବୁବେଳେ ମନେ ରଖିବେ, ଘରର ମୁଖ୍ୟ ଦ୍ୱାର ସବୁବେଳେ ଧଳା ଲାଲ କଲର ହେଇଥିବା ଦରକାର। ଏବଂ ରଙ୍ଗ ନ ଯଦି ଆପଣ ରଙ୍ଗ ନ ଲଗେଇ ପାରୁଛନ୍ତି, ଏହାଦ୍ୱାରା ଲାଲ ରଙ୍ଗର ପର୍ଦ୍ଦା ଲଗାଇବା ଉଚିତ। ସମ୍ଭବ ହେଲେ ପୂର୍ବ ପଟେ ଐଶାନ୍ୟ ଏବଂ ଅନ୍ୟ ଏକ ଦ୍ୱାର ନିର୍ମାଣ କରି ପୂର୍ବ ଅପେକ୍ଷା ଅଧିକ ବ୍ୟବହାର କରିବେ। ଆଗ୍ନେୟ କୋଣର ଦ୍ୱାରକୁ ଅଧିକ ସମୟ ବନ୍ଦ ରଖିବେ। ଦ୍ୱାରର ବାହାର ପଟେ ସୂର୍ଯ୍ୟଙ୍କ ଚିତ୍ର କିମ୍ବା ଯନ୍ତ୍ର ସ୍ଥାପନ କରିବେ। ଯଦି ଦେଖିବେ ଏଭଳିଆ ଅସୁବିଧା ହେଉଥାଏ, ସୂର୍ଯ୍ୟଙ୍କର ଯନ୍ତ୍ର ମଧ୍ୟ ଅନଲାଇନରେ ବହୁତ ମିଳୁଛି, ଆପଣ ଅନଲାଇନରେ ବି ମଧ୍ୟ ନେଇପାରିବେ କିମ୍ବା ଆମଠୁ ବି ଯଦି ଚାହିଁବେ ଆମେ ଆପଣଠୁ ଆମଠୁ ନେଇପାରିବେ। ଏବଂ ସୂର୍ଯ୍ୟଙ୍କ ଯନ୍ତ୍ର ଆପଣ ସ୍ଥାପନା କରନ୍ତୁ ଏବଂ ମୁଖ୍ୟ ଦ୍ୱାର ସାମ୍ନାରେ ଏଟାକୁ ଟାଙ୍ଗିବେ। ଯେମିତି ସୂର୍ଯ୍ୟଙ୍କର ଯନ୍ତ୍ର ଟାଣିବା ଦ୍ୱାରା ଆପଣଙ୍କ ସୂର୍ଯ୍ୟଙ୍କର ନେଗେଟିଭ ଉର୍ଜା ଆପଣଙ୍କୁ ଆଉ ଘର ଆସିବ ନାହିଁ, ପଜିଟିଭ ଆପଣଙ୍କୁ ଦିଆହେବ ଏବଂ ସବୁ କ୍ଷେତ୍ରରେ ଆପଣ ଭଲ ସଫଳ ପାଇବେ। ପୂର୍ବ ପଟେ ଅଳିଆ, ମାଟି ଗଦା, ପଥର ଗଦା ଆଦି ଥିଲେ ଧନ ଓ ସନ୍ତାନ ହୁଏ। ଯଦି ଆପଣ ପୂର୍ବ ପଟେ ଯଦି କିଛି ଭୁଲ କରିଛନ୍ତି କିମ୍ବା ଦେଖୁଥିବେ ଆପଣଙ୍କ ଘରେ ଯଦି ଧନ ପ୍ରୋବ୍ଲେମ ହେଉଥିବ, ସନ୍ତାନ ହାନି ହେଉଥିବ, ମାନ ସମ୍ମାନ ଆପଣଙ୍କର ବଢୁନଥିବ, ଏହା ହେଉଛି ଆପଣଙ୍କ ଘରେ ଯୋଉ ବାହାରେ ଆପଣ ପଟେ ଯୋଉ ରଖିଛନ୍ତି ପୂର୍ବ ପଟେ ଅଳିଆ, ମାଟି ଗଦା, ପଥର ଗଦା ଆଦି ଏସବୁ ଜିନିଷକୁ ଆପଣ ଯଥାଶୀଘ୍ର ପାରୁଛନ୍ତି ତାକୁ ହଟାନ୍ତୁ। ଏବଂ ଗୃହରେ ଐଶାନ୍ୟ କୋଣରେ ଉତ୍ତର ପଟେ ଅନ୍ୟ କୌଣସି ଉଚ୍ଚ ଗୃହ ଥିଲେ ଗୃହ ମାଲିକମାନେ ରୋଗଗ୍ରସ୍ତ ହୁଅନ୍ତି କିମ୍ବା ଶୀଘ୍ର ମୃତ୍ୟୁ ମୁଖରେ ପଡ଼ନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ଗୃହରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଯାଏ। ତ ଚେଷ୍ଟା କରିବେ ଗୃହରେ ଐଶାନ୍ୟ କୋଣରେ ଉତ୍ତର ପଟେ ଅନ୍ୟ କୌଣସି ଗୃହ ନଥିଲେ ଭଲ ଏବଂ ମହିଳାମାନେ ରୋଗଗ୍ରସ୍ତ ହୁଅନ୍ତି। ଏପରି ହେଲେ ଗୃହରେ ନୈଋତ୍ୟ କୋଣକୁ ଉଚ୍ଚ ସ୍ଥାନ ଠାରୁ ଅଧିକ ଉଚ୍ଚ କରିଦେବେ। ସମ୍ଭବ ନହେଲେ ସେ ଗୃହରେ ନିଜ ଗୃହରେ ମଧ୍ୟ ଉତ୍ତର ଦିଗରେ ଏକ ସାର୍ବଜନୀନ ରାସ୍ତା କରିବେ।
ଗୃହରେ ଐଶାନ୍ୟ କୋଣରେ ପୂର୍ବ ପଟେ କୌଣସି ଉଚ୍ଚ ଅଟ୍ଟାଳିକା ଥିଲେ ଗୃହସ୍ୱାମୀ କିମ୍ବା ଗୃହର ବଡ଼ ପୁଅ ବିଭିନ୍ନ ସମସ୍ୟାରେ ପଡ଼ନ୍ତି। ଏପରି ହେଲେ ଗୃହରେ ନୈଋତ୍ୟ କୋଣରେ ସେହି ଉଚ୍ଚ ଅଟ୍ଟାଳିକା ଠାରୁ ଅଧିକ ଉଚ୍ଚ କରି ଏକ ନିର୍ମାଣ କରିପାରିବେ। ଗୃହରେ ଐଶାନ୍ୟ କୋଣରେ ଅଳିଆ ଗଦା ଥିଲେ ଶତ୍ରୁ ବୃଦ୍ଧି ହୁଏ ଏବଂ ଚରିତ୍ର ନଷ୍ଟ ହୁଏ। ଯଦି ଗୃହରେ ଆପଣ ରଖିଛନ୍ତି ଐଶାନ୍ୟ କୋଣରେ କୌଣସି ଅଳିଆ ଗଦା କିମ୍ବା କିଛି ବାଜବାଜ୍ୟ ଜିନିଷ, ତାହେଲେ ତାକୁ ଦୂର ଯଥାଶୀଘ୍ର ପାରୁଛି ତାକୁ ହଟାନ୍ତୁ। ନହେଲେ ଆପଣଙ୍କର ଶତ୍ରୁ ଅଟ୍ଟାଳିକା ଆପଣ ଶତ୍ରୁ ବୃଦ୍ଧି ହେବେ ଏବଂ ଚରିତ୍ର ଆପଣଙ୍କର ନଷ୍ଟ ହେବ। ତୁରନ୍ତ ଅଳିଆକୁ ସଫା କରିବାଟା ହିଁ ବେଟର। ଗୃହରେ ଐଶାନ୍ୟ କୋଣରେ ଶୌଚାଳୟ ଥିଲେ ଗୃହରେ କଳହ, ଦୁଶ୍ଚରିତ୍ର ଓ ବ୍ୟାଧିର ଗନ୍ତାଘର ହୁଏ। ଏପରି ହେଲେ ଏପରି ଶୌଚାଳୟ ବ୍ୟବହାରକୁ ତୁରନ୍ତ ବନ୍ଦ କରିଦେବା ଉଚିତ। ଗୃହରେ ଐଶାନ୍ୟ କୋଣରେ କେବେ ବି ଶୌଚାଳୟ ରଖିବେ ନାହିଁ। ଯଦି ବା ଶୌଚାଳୟ ଭୁଲବଶତଃ କରିଦେଇଛନ୍ତି, ତାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ। ଏପରି ଶୌଚାଳୟ ବ୍ୟବହାର ବନ୍ଦ କରିବା ସମ୍ଭବ ନହେଲେ ଶୌଚାଳୟ ବାହାର କାନ୍ଥରେ ମଣିଷ ଉଚ୍ଚାରେ ଏକ ଦର୍ପଣ ଲଗାଇବେ। ଶୌଚାଳୟ ଦ୍ୱାର ଉପରେ ଦକ୍ଷିଣ ମୁହଁ କରି ଶିକାର କରୁଥିବା ଏକ ବାଘ ଚିତ୍ର ଲଗାଇବେ ଏବଂ ଶୌଚାଳୟ ବାହାରେ ଚିତ୍ରିତ ହୋଇଥିବା ଏକ ମାଟି ପାତ୍ର ମଧ୍ୟ ରଖିପାରିବେ। ଚେଷ୍ଟା କରିବେ ଏସବୁ ଜିନିଷ ଯେଉଁ ଟିପ୍ସ ମୁଁ ଆପଣଙ୍କୁ କହିଲି କି ଆପଣ ପୂର୍ବ ଦିଗରେ ଯଦି ଏସବୁ ରଖିଥାନ୍ତି କିମ୍ବା ଆପଣଙ୍କର ଜାଣତରେ ହଉ ଭୁଲ ଅବଶତଃ ଯଦି କରିଦେଇଥାନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଏସବୁ ଜିନିଷ ହଟାଇବା ପାଇଁ। ଏବଂ ପୂର୍ବ ଦିଗ ଯଦି ମୁଖ କରିଥାଏ, ପୂର୍ବ ଦିଗରେ ପ୍ରଥମେ ଆପଣ ଗୋଟେ ସୂର୍ଯ୍ୟ ଯନ୍ତ୍ର ଲଗାନ୍ତୁ। ଏହାର ଲଗାଇବା ଦ୍ୱାରା ସୂର୍ଯ୍ୟଙ୍କର ଶକ୍ତି ଆପଣଙ୍କ ଘର ଏନର୍ଜିଟି ଆହୁରି ବଢିଯିବ ଏବଂ ଘରେ ସୁଖ ସମ୍ମାନ ଆପଣଙ୍କୁ ମିଳିବା ସହିତ ଧନ ବି ଆପଣଙ୍କୁ ମିଳିବ। ଏବଂ ଯେକୌଣସି ଭୁଲ ବଶତଃ ବି ଅଛି, ତାର ପ୍ରତିକାର ମଧ୍ୟ ବି ଅଛି ଏବଂ ତାକୁ ଯଦି ପ୍ରତିକାର ଆପଣ କରିବେ, ତାହେଲେ ଲାଇଫରେ ଆପଣ ହସ ଖୁସିରେ ରହିବେ। ଏବଂ ସବୁବେଳେ ଚେଷ୍ଟା କରିବେ ଘରର ଉତ୍ତର ମୁଖ କରିବା ପାଇଁ। ଉତ୍ତର ମୁଖ କରିବା ଦ୍ୱାରା ଆମେ ଯେମିତି ଜାଣିଛନ୍ତି, ଭଗବାନଙ୍କର ସବୁବେଳେ ମୁଖ ହେଲେ ଉତ୍ତର ମୁହଁକୁ, ଉତ୍ତର ମୁହଁ ଭଗବାନ ସବୁ ରହିଥାନ୍ତି। ଉତ୍ତର ଦିଗରେ ଭଗବାନଙ୍କର ଆସ୍ଥା ଥାଏ, ଯେମିତି ଜାଣିଛନ୍ତି ଉତ୍ତର ଦିଗକୁ, ଉତ୍ତର ଦିଗ ସବୁଠୁ ବେଷ୍ଟ ମୁହଁ ଯଦି ଘର କରୁଛନ୍ତି। ଯଦି ବା ନାହିଁ, ତାହେଲେ ପୂର୍ବ ଦିଗ, ଉତ୍ତର ପୂର୍ବ କରିପାରିବେ। କିନ୍ତୁ ତା ସତ୍ତ୍ୱେ ଯଦି ବା କିଛି ଅପସନ୍ ହିଁ ନାହିଁ ଆଉ ଦକ୍ଷିଣ କରିସାରିଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା ପ୍ରତିକାର କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଯେଉଁ ସମସ୍ୟା ଆସୁଛି, ସେ ସମସ୍ୟା ଦୂର ହେଇଯିବ। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆମ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, ବହୁତ ସାରା ଭିଡ଼ିଓରେ ମୋ ନମ୍ବର ଅଛି, ଆପଣ ସର୍ଚ୍ଚ କରି ମୋ ନମ୍ବର ନେଇପାରିବେ ଏବଂ ମୋ ସହିତ କଥା ହେଇପାରିବେ। ଯେକୌଣସି ପ୍ରୋବ୍ଲେମ୍ ପାଇଁ ଆମେ ଆପଣଙ୍କ ପ୍ରୋବ୍ଲେମ୍ ଚେଷ୍ଟା କରିବୁ କି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଏବଂ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁ କାର୍ଯ୍ୟରେ ଆପଣ ସଫଳ ହୁଅନ୍ତୁ, ଭଗବାନଙ୍କ ନାମ ଧରି ଆଗକୁ ବଢ଼ନ୍ତୁ। କର୍ମ କଲେ ଆଜ୍ଞା ସବୁ ମିଳିବ, କର୍ମ ଅନୁସାରେ ଫଳ। ଯେମିତି ଆପଣ କର୍ମ କରିବେ, ସେଇ ଅନୁସାରେ ଆପଣ ମଧ୍ୟ ଫଳ ପାଇବେ। ଶେଷରେ ଏତିକି କହିବେ ଆଉ ଥରେ କି ଆପଣମାନେ ଯେଉଁ ଟିପ୍ସ ଗୁଡ଼ା କହିଲି, ଟିପ୍ସ ଗୁଡ଼ା କଣ୍ଟିନ୍ୟୁସଲି କରିବେ ଏବଂ ଯଦି ଘରର ଶାନ୍ତି ଆପଣ ସୁଖ ଶାନ୍ତି ଚାହୁଁଛନ୍ତି, ଘରକୁ ସବୁବେଳେ ହସ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଖୁସିରେ ରହିବେ। ଜୟ ଜଗନ୍ନାଥ, ନମସ୍କାର।